ହାଜିର ହୋ ପଞ୍ଚୁ ପାଇକରାୟ।
ମୁଁ ପଞ୍ଚୁ ପାଇକରାୟ। ମୋ ଭୁଲ ମୁଁ ବୁଝିପାରିଛି ହଜୁର। କୋର୍ଟର ନିଷ୍ପତ୍ତିକୁ ଅପେକ୍ଷା କରୁଛି।
ସାକ୍ଷୀ ବିରାଜ ବଳବନ୍ତ ରାୟ।
ବିରାଜ ବଳବନ୍ତ ରାୟ ହାଜିର ହୋ, ବିରାଜ ବଳବନ୍ତ ରାୟ।
ଧର୍ମ ଅବତାର, ଆଜି ମୁଁ ମୋ କଥା କହିବି। ମାଟିରେ ମୂର୍ତ୍ତି ଗଢୁଥିବା କାରିଗରଟା ଯୋଉ ଛାଞ୍ଚରେ ମୂର୍ତ୍ତି ଗଢ଼ିଥାଏ, ଅବିକଳ ସେଇଭଳି ମୂର୍ତ୍ତିଟେ ତା ହାତରୁ ଜନ୍ମ ନିଏ। ହେଲେ ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ଏମିତି ଗୋଟାଏ କାରିଗର ହାତରେ ଗଢ଼ା ହେଇଛି ଯେ ମୋ ଜୀବନର ଗତିପଥ ବଦଳି ଯାଇଛି। ମୁଁ ଜଣେ ଭଲ ମଣିଷ ହେଇ ବଞ୍ଚି ରହିବାକୁ ଚାହୁଁଥିଲି ଧର୍ମ ଅବତାର, ହେଲେ ମୋ ଦୁଷ୍ଟ ସାବତ ମା ପାଇଁ ମୁଁ ଆଜି ଜଣେ ଦୁଷ୍ଟ ମଣିଷ ହେଇଯାଇଛି। ଆଇନ କାନୁନ ସମ୍ବିଧାନକୁ ଭୁଲି ଅପରାଧ ଦୁନିଆରେ ପାଦ ଦେଲି। ଆଜି ଏ ଧର୍ମ ଦରବାରରେ ମୁଁ ମୋ ଅପରାଧ ସ୍ୱୀକାର କରୁଛି। ଈଶ୍ୱର ଦାସ ବିରୁଦ୍ଧରେ ଦେଇଥିବା ସମସ୍ତ ସାକ୍ଷୀ ପ୍ରମାଣ ମିଛ ଥିଲା ବୋଲି ମୁଁ ଆଜି ମୁକ୍ତ କଣ୍ଠରେ ସ୍ୱୀକାର କରୁଛି ଧର୍ମ ଅବତାର।
Order, order, order. ବିଧି ଦ୍ୱାରା ପ୍ରତିଷ୍ଠିତ ସମ୍ବିଧାନ ପ୍ରତି ଆନ୍ତରିକ ନିଷ୍ଠା, ଶ୍ରଦ୍ଧା, ସମ୍ମାନ ଜଣାଇ ଶୁଦ୍ଧ ଅନ୍ତଃକରଣରେ ସେସନ କୋର୍ଟ ପୋଲିସର ରିପୋର୍ଟ, ସାକ୍ଷୀମାନଙ୍କର ବୟାନ, ଅଭିଯୁକ୍ତର ସ୍ୱୀକାରୋକ୍ତିକି ଅନୁଧ୍ୟାନ କରି ଏହି ସିଦ୍ଧାନ୍ତରେ ପହଞ୍ଚିଲା କି ବିରାଜ ପାଇକରାୟ, ପଞ୍ଚୁ ପାଇକରାୟ ନିଜ ନିଜର ଅପରାଧ ସ୍ୱୀକାର କରିଥିବାରୁ ପୋଲିସର ପରିସରଭୁକ୍ତ କରାଗଲା। ଦଣ୍ଡବିଧି ଆଇନ ଅନୁସାରେ 302 ଦଫା ଅନୁସାରେ ଅଭିଯୁକ୍ତ ଈଶ୍ୱର ଦାସଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। Now the court is adjourned.